ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କୁ ପିସି ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ତ ଦେଖୁ, ଆଜି ହେଉଛୁ ଟିକେ ଚୁଟି କାଟିଦେବି। ଆପଣ ତ ଦେଖିପାରୁଥିବେ କେମିତି ମୋ ଚୁଟି ଫୁଟି ସବୁ ହେଇଗଲାଣି ଆଉ ଦାଢ଼ି ବି କେମିତି ଉଠିଗଲା, ଯାହା ହେଇଛି ଆଉ ଦେଖିପାରୁଥିବେ। ତ ଆଜି ଟିକେ ଯାଇକି ଚୁଟି ଫୁଟି କାଟି ଦେଇକି ଆସିବା। ଚାଲନ୍ତୁ, କେମିତି ହେଉଛି କ'ଣ ଆଜି ଦେଖିବା। ଫ୍ରେଣ୍ଡସ୍, ମୁଁ ଫାଇନାଲି ରେଡ଼ି ହେଇସାରିଲିଣି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ ଆଜି। ଆଉ ଫ୍ରେଣ୍ଡସ୍, ଏବେ ବାଜିଲାଣି 2ଟା ଆଉ ଏବେ ଚୁଟି କାଟିକି ଆଉ ଗାଧେଇକି ଏବେ ଆସିଲି, ଦେଖିପାରୁଥିବେ ଆପଣମାନେ। ଆଉ ବିରିୟାନୀଟା ଆଣିଛି, ଖାଇବା ଆଉ। ଫ୍ରେଣ୍ଡସ୍, ଏବେ ମୁଁ ସମସ୍ତଙ୍କୁ ଦେଖା କରିତେ ଯିବି, ମାନେ ଆମ ଭାଇମାନଙ୍କୁ, ଚନ୍ଦନ ଆଉ ବିକାଶ, କିରଣ ଭାଇ ଏକାକୁ ସବୁ ଦେଖା କରିତେ ଯିବି। ସେମାନେ ଆଜି ଯାଇଥିଲେ ଜଳେଶ୍ୱର। ଜଳେଶ୍ୱରରୁ ଆଜି କ'ଣ ରାକ୍ଷୀ ଫାଖି ନେଇକି ଆସିଛନ୍ତି, ବିଜନେସ୍ କରିବେ। ଆପଣ ତ ପୁରୁଣା ବ୍ଲଗ୍ରେ ଦେଖିଥିବେ ଯେ କେମିତି ସବୁ କଥା ହେଉଥିଲେ ସବୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଣିଛନ୍ତି, କେମିତି କ'ଣ ହେଉଛି ସବୁ ଦେଖିବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ସତକୁ ସତ ସବୁ ରାକ୍ଷୀ ଫାଖି ଆସିଗଲାଣି। ଆଉ ଦେଖନ୍ତୁ କେମିତି ସବୁ ଅଛି। ଏଠି ଆହୁରି ଅଛି, ପ୍ୟାକିଂ ଫ୍ୟାକିଂ ହେବ। ଏଠି ସବୁ ହେଇ ରାକ୍ଷୀ। ତାହେଲେ ଫାଇନାଲି ସତରେ ସମସ୍ତେ ବିଜନେସ୍ କରୁଛନ୍ତି ଆଉ ଦେଖିପାରୁଥିବେ। ଦେଖନ୍ତୁ କେମିତି ସବୁ ଆଜି କାମ ଚାଲିଛି ଜୋରସୋର। ଏ ଖାଲି ରସଗୋଲା ଗୁଡ଼ା ତିଆରି ଚାଲିଛି ଏବେ। ଏଟା ସବୁ ରାକ୍ଷୀ ପୂର୍ଣ୍ଣିମା ନାକି ତିଆରି ଚାଲିଛି। ହଁ। ଏଠି ଆମ ଚମ୍ପା ଏଠି ଆମର ଠିଆ ହେଇଛନ୍ତି। ମୁହଁ ଶୁଖେଇ ସାରିଲାଣି। କୁଶ ଭାଇର ପୁରା ଟେନସନ୍ ବଢ଼ିଗଲାଣି। କିଏ ତା ନା ଶିବା? ମୁଁ ଜାଣିନି। ମୁଁ ଏଇ ଦେଖ କୁଶ ଭାଇ, ମୁଁ ଜାଣିନି। ହଉ ତ ସେଇଟା ମୁଁ ଜାଣିଛି ନା। ଆଉ ଶିବା, ଏଥର ମୁଁ ଶିବା ଡାକିବି ହେଲା ନା କିସ ଶିବା? କିସ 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 ଭାଇ, କିସ କହିଲେ ଆଉ ଥରେ କୁହ ନା। ତୁମେ ହଁ। ୟୁଜୁଆଲ ସେଇଠି ସବୁ ତ ଆମର ଠିଆ ହେଇଛନ୍ତି ବଡ଼ ବଡ଼ ବାବୁମାନେ। ଫ୍ରେଣ୍ଡସ୍, ଏବେ ଜଷ୍ଟ ମୁଁ ଘରେ ପହଞ୍ଚିଲି ଆଉ ଖୁସି ଏବେ କ'ଣ ତାର କ'ଣ କିଛି କାମ କରିବ, ସେଇଟା ଆପଣ ଏବେ ଦେଖନ୍ତୁ କ'ଣ ସେମିତି କ'ଣ କରୁଛି ଏବେ।
ଫ୍ରେଣ୍ଡସ୍, ଏବେ ମୁଁ ଅଗଷ୍ଟ 15 ପାଇଁ କିଛି ଆର୍ଟ କରିବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ଆର୍ଟ କରୁଛି।
ଏଟା ମୁଁ କାଢ଼ି ଦେଇଛି। ତ ଏଟା ତ ମାଟି କପ୍ ତ ଦେଖୁଛନ୍ତି, ତା ଉପରେ ଆଗେ କଣା କରିଦେଇଛି। କଣା କରିଦେଇ ସାରିଲା ପରେ ତା ଭିତରେ ପୁରେଇଦେବା। ହେଇଗଲା। ଏବେ କାଟିବା ପେପର। ଫାଇନାଲି ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଣ୍ଡିପେଣ୍ଡେନ୍ସ ପାଇଁ ଯେଉଁ ଗିଫ୍ଟଟା ତିଆରି କରିଥିଲି, ତ ସେଟା ରେଡ଼ି ହେଇଗଲା।
ଆପଣ ତ ଭିଡ଼ିଓଟା ଦେଖିଲେ, ତ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ କରିକି ଟିକେ ଆପଣମାନେ ଜଣାଇବେ। ଆଉ ଛୋଟ ପିଲାଟା କେମିତି କ'ଣ କରିଛି ଆପଣ ଟିକେ କହିବେ ପ୍ଲିଜ୍ କମେଣ୍ଟ କରିକି। ଆଉ ଭିଡ଼ିଓଟି ଯେଉଁମାନେ ବି ଦେଖୁଛନ୍ତି, ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ବହୁତ ବହୁତ ଧନ୍ୟବାଦ।